କନ୍ଧମାଳ ଜିଲ୍ଲାରେ ତିନି ହାର୍ଡକୋର ମାଓବାଦୀଙ୍କ ପୋଲିସ ନିକଟରେ ଆତ୍ମସମର୍ପଣ। କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ତିନି ହାର୍ଡକୋର ମାଓବାଦୀ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଆତ୍ମସମର୍ପଣ କଲେ ଛତିଶଗଡ଼ ସୁକୁମା ଜିଲ୍ଲାର ଡିଭିଜନାଲ ଏରିଆ କମାଣ୍ଡର ମାଧବୀ ବେଟି, ଛତିଶଗଡ଼ ବିଜାପୁରର ଏରିଆ କମାଣ୍ଡର ରାଜୁ ଡଡି ଓ ଛତିଶଗଡ଼ ବିଜାପୁରର ଆଡମୋ ମାଧବୀ। ଏହି ମାଓବାଦୀମାନେ ଦକ୍ଷିଣାଞ୍ଚଳ ଆଇଜିପି, କନ୍ଧମାଳ ଏସ୍ପି ଓ 127 ବାଟାଲିୟନ କମାଣ୍ଡାଣ୍ଟ ପଙ୍କଜ ବର୍ମା ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀମାନେ ଝାଡ଼ଖଣ୍ଡ ଉତ୍ତର ଦକ୍ଷିଣଠାରୁ ଛତିଶଗଡ଼ ମଧ୍ୟ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ କାର୍ଯ୍ୟ କରିଥାନ୍ତି। ଏମାନେ ସିପିଆଇ ମାଓଇଷ୍ଟ ସଂଗଠନରେ 2009, 2011 ଓ 2016ରୁ କାମ କରିଆସୁଥିଲେ। ଏମାନେ ଓଡ଼ିଶା ଓ ଛତିଶଗଡ଼ରେ ବହୁ ଅପରେସନରେ ସାମିଲ ଥିଲେ। ଏମାନେ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାଧାରଣ ଜୀବନ ନିର୍ବାହ କରିବାକୁ ଚାହୁଁଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ କହିଛନ୍ତି, ଯବାନମାନଙ୍କ କ୍ରମାଗତ କୁମ୍ବିଂ ଅପରେସନ ଓ କିଛିଦିନ ଆଗରୁ ପୋଲିସ ଗୁଳିରେ ମାଓବାଦୀଙ୍କ ମୃତ୍ୟୁ ଓ ପୋଲିସ ସରକାରଙ୍କର ଯୋଜନା ପାଇଁ ଆମେ ଆତ୍ମସମର୍ପଣ କରିଛୁ। ଏହା ସହିତ ମହିଳା ସଦସ୍ୟମାନଙ୍କୁ ମାଓ ସଂଗଠନରେ ଅତ୍ୟାଚାର ଭଳି କାରଣ ବୋଲି କହିଛନ୍ତି ମହିଳା ମାଓବାଦୀ।
ଦୁଇ ଜଣ ଫିମେଲ ଅଛନ୍ତି, ଚମ୍ପା ମଞ୍ଜୁ ଫିମେଲ ଅଛନ୍ତି, ଆଉ ଅଜୟ ଯୋଉ ଅଛି। ଦୁଇଟା ନକ୍ସଲ କିଲିଂ ହେଇଥିଲା। ତ ସେଇଟା ମିଶେଇଲେ ଏଇ ମାସ ଭିତରେ ସିଏମ୍ ର୍ୟାଙ୍କରେ ଅଛନ୍ତି ଅଜୟ ଆଉ ମଞ୍ଜୁ। ସେ ତିନି ଜଣ ଆଜି ସରେଣ୍ଡର କରିଛନ୍ତି। ସେମାନେ ପୋଲିସ ତରଫରୁ ସବୁ କୋଅପରେସନ ରହୁଛି ସେଇ ଆଶାରେ। ତ ସେଇଟା ମିଶାଇ ଦେଲେ ଆମର ଗୋଟେ ମାସ ଭିତରେ ଆମ ଫୁଲବାଣୀ ଜିଲ୍ଲାରେ ଆକ୍ଟିଭ କ୍ୟାଡର ସଂଖ୍ୟା 15ରୁ ଖସି ଯାଇଛି। ହୁଏତ ସରେଣ୍ଡର କରିଛନ୍ତି ଆଉ ଅଦରୱାଇଜ ନକ୍ସଲ ମାନେ ନ୍ୟୁଟ୍ରାଲାଇଜ ହେଇଛନ୍ତି। ତ ଏବେ 15 ଜଣ ଆମର ମାନେ for Phulbani district great achievement. ଏଇଟା ଆମ ମିଶିଲେ ଆଉ ଯୋଉ ଛତିଶଗଡ଼ରେ ବି ସେମାନେ ସରେଣ୍ଡର କରିଛନ୍ତି। ନାଇଁ, ନୂଆ ଏବେ ଆଡ୍।
ନୂଆ ସେଟା ପାଇଁ ସେମାନେ ପାର୍ଟି ଚାଲିଛି।
ନୂଆ ଆଡ୍ ମଝିରେ କେତେ ଇନକର୍ପୋରେଟିଭ ମାନେ ପ୍ରତି ମାନେ ଓଡ଼ିଶାର କୋଉଠି ନା କୋଉଠି ଗୋଟେ ପ୍ରତି ତାପରେ ନୂଆ ଭର୍ତ୍ତି ବି ହେଉନି। ଏବେ କଣ ଅଛି, ଏବେ ଯେ ଦେଖୁଛନ୍ତି କଣ ହଉଛି, ତାଙ୍କ ଭିତରେ ବି ଗୋଟେ ରହୁଛି, ବ୍ୟବହାର କରୁଛନ୍ତି ମହିଳା କ୍ୟାଡର ମାନେ ସାଙ୍ଗରେ। ଆଜି ଯେଉଁ ପ୍ରେସମିଟ୍ ଡକା ହେଇଛି, ଆଜି ଆମ ପାଖରେ ତିନି ଜଣ ନକ୍ସଲ କ୍ୟାଡର ସରେଣ୍ଡର କରୁଛନ୍ତି। ସେ ଭିତରେ ଜଣେ DCM ର୍ୟାଙ୍କରେ ଅଛି, ସେ BGN ଗ୍ରୁପରେ ରହି DCM ର୍ୟାଙ୍କରେ ଚମ୍ପା ଏଲିୟସ୍ ମଦେ ବେଟି। ଆଉ ଦୁଇ ଜଣ ଆମର ଏର୍ଥ କମ୍ପାନୀରେ ଅଛନ୍ତି, KKBN earth କମ୍ପାନୀରେ ଦୁଇ ଜଣ ଅଛନ୍ତି, ସେ CM ର୍ୟାଙ୍କରେ ଦୁଇ ଜଣ ଅଛନ୍ତି, ସେ ରାଜୁ ଦୋଦି ଏଲିୟସ୍ ଅଜୟ ଆଉ ଆଡମୋ ମାଡବୀ ଏଲିୟସ୍ ମଞ୍ଜୁ। ଏମାନଙ୍କ ତାଙ୍କର ନେଟିଭ୍ ଛତିଶଗଡ଼ରେ ହେଉଛି। ସେମାନେ ବହୁତ ଦିନ ହେଲା ଏଇ ନକ୍ସଲ ସଂସ୍ଥାରେ ସେମାନେ କାମ କରୁଥିଲେ। ତାଙ୍କର ନାଁରେ ବହୁତ କେସ୍ ବି ଅଛି, କେତେ ଏକ୍ସଚେଞ୍ଜ ଅଫ୍ ଫାୟାର ଇନଭଲ୍ଭ ଥିଲେ ସେମାନେ। ସେମାନେ ଆଜି ତିନି ଜଣ ଆଜି ଆମ ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ତାଙ୍କର ଯେଉଁ DCM ର୍ୟାଙ୍କରେ ରହୁଛି, ତାଙ୍କ DCM 5 ଲକ୍ଷ ରଖୁଛି, ACM 4 ଲକ୍ଷ ଟଙ୍କା ରହୁଛି। ଧର ଫୁଲବାଣୀ, ଏମାନେ ଫୁଲବାଣୀ ଏରିଆରେ ହିଁ ମାନେ ଆକ୍ଟିଭ ଥିଲେ, ତ ମାନେ ଆମ ପାଖରେ ସରେଣ୍ଡର କରିଛନ୍ତି। ତାଙ୍କ ନାଁରେ ମାନେ କେତେ ଆମର ନକ୍ସଲ କେସେଜ ଅଛି, ସେ କେସ୍ରେ ଇନଭଲ୍ଭ ଥିଲେ ମାନେ ତାଙ୍କର କେତେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଇନଭଲ୍ଭ ଥିଲେ, ତାଙ୍କର ଆମର ସବୁ ଲିଷ୍ଟ ଅଛି ତାଙ୍କ। ସେଇଟା ତ ନିଶ୍ଚିତ ଗୋଟେ ଫ୍ୟାକ୍ଟର ଅଛି। ଏବେ ସବୁ ଇଆଡ଼େ ପୁଲିସର ଅପର ହ୍ୟାଣ୍ଡ ଅଛି। ଆମର ଦେଖିଛନ୍ତି କେତେ ଗତ କିଛି ତିନି ଚାରି ଗତ ସପ୍ତାହ ବି ଦୁଇଟା ଏନକାଉଣ୍ଟର ହେଇଥିଲା। ତ ନିଶ୍ଚିତ ଏବେ ପୁଲିସରେ ଆମର ଅପର ହ୍ୟାଣ୍ଡ ଅଛି। ସେମାନେ ତାଙ୍କ ରହିବା ପାଇଁ କେଉଁଠି ଜାଗା ହେଉନି। ସବୁ ଇଆଡ଼େ ଆମ ଇନଫର୍ମେସନ୍ ନେଟୱାର୍କ ହେଇଯାଇଛି। ସବୁ ଆମର ଯେଉଁଠି ବି ରହୁଛନ୍ତି ଆମର ପାଖରେ ଇନଫର୍ମେସନ୍ ଆସୁଛି, ଆମେ ତାଙ୍କ କ୍ୟାମ୍ପ ଧ୍ୱସ୍ତ କରୁଛୁ। ତ ସେମିତି ହେଉଛି। ଆଉ ତାଙ୍କର ଏବେ ନୂଆ ସେମିତି ଭର୍ତ୍ତିରେ ବି କିଛି ଇନଫର୍ମେସନ୍ ଆସୁନି। ତାହେଲେ ଯେମିତି ଯେ ତଳିଆ କ୍ୟାଡରମାନଙ୍କ ସାଙ୍ଗରେ ଯେମିତି ବ୍ୟବହାର ହେଉଛି, ସେମାନଙ୍କ ଯେ ପ୍ରକାର ନକ୍ସଲ ଆକ୍ଟିଭିଟିରେ ଯେଉଁ ପ୍ରକାର ଡିସାଟିସ୍ଫ୍ୟାକ୍ସନ୍ ହେଉଛି, ତ ସେଇ ଯୋଗୁଁ ସେମାନେ ଆସିକି ଆମର ପୋଲିସ ପାଖରେ ସରେଣ୍ଡର କରୁଛନ୍ତି। ଆଉ କ'ଣ ନିଶ୍ଚିତ ଏଇଟା ପ୍ରଭାବ ଅଛି। ଏମିତି କେଉଁ ବି ଏରିଆ ନାହିଁ ଏବେ ଯେଉଁଠି ଆମେ ଘଣ୍ଟେ ଭିତରେ ପହଞ୍ଚି ପାରିବୁ ନାହିଁ। ଅଞ୍ଚଳରେ ଏମିତି କେଉଁ ବି ଏରିଆ ନେଇ ପହଞ୍ଚି ପାରିବୁ ନାହିଁ। ତ ସେମାନେ ଏବେ ବି କେଉଁ ଏରିଆ ବି ତାଙ୍କ ପାଇଁ ସେଫ୍ ନୁହେଁ, ସେଫ୍ ମାନେ ହାଇଡ୍ ଆଉଟ୍ ନାହିଁ। ନିଶ୍ଚିତ ସେମାନେ ଭୟଭୀତ ଅଛନ୍ତି।
ମୋର ନାମ ଅଜୟ।
ମୁଁ ହେଲେ ଏଇଠି କନ୍ଧମାଳରେ ଆସିକରି କାମ କରୁଥିଲି।
କୋଉ ଅଞ୍ଚଳରେ କାମ କରୁଥିଲେ?
ମୁଁ 2023 ଠାରୁ କାମ କରିବାକୁ ଏଠି ଆସିଲି। ସେ ହେଡ୍ କମ୍ପାନୀ ଏଠି ଆସିଲା ପରେ ଏକା ଆମେ ବି ସେ ସହିତ ମିଶିକିରି ଆସିଲୁ।
କ'ଣ ସବୁ କାମ ଦଉଥିଲେ ଆପଣମାନଙ୍କୁ?
ଆମେ ତ ଏଠି କେବେ
ଆରେ,
କ'ଣ ପାଇଁ ତମେ ସରେଣ୍ଡର କଲ?
କ'ଣ?
ଏଠି ତ ଏବେ ପୋଲିସ ଭାଇମାନେ ବି ଏମିତି ପୋଷ୍ଟର ମାରିବାଟା ଆଉରୁ ପୋଷ୍ଟର ଲଗାଇବାଟା, ଏମିତି ଘଟଣା ହେବାଟା। ଏବେ ଏ ମଝିରେ ଗୋଟେ ଦୁଇ ଜଣ ମରିଲା, ସେଥିପାଇଁ ଆମେ ଏମିତି ମରାମରି ହେବାଟା କ'ଣ ଦରକାର ବୋଲିକି ଆମେ ଦୁଇ ଜଣ ସରେଣ୍ଡର ହେଇକି ରହିବା ବୋଲିକିରି ଆମେ ଏମିତି ଭାବିକି ଆସିଲୁ।
କେତେ ଜଣ ସରେଣ୍ଡର କଲା ଆଜି?
ଆଜି ଆମେ ତ ଦୁଇ ଜଣ, ଆମେ ସ୍ତ୍ରୀ, ମୋର ସ୍ତ୍ରୀ ସହିତ ଆମେ ସରେଣ୍ଡର କରୁଛୁ।
Thank you.
ମୋ ନାଁ ଶମ୍ପା। ମୁଁ ସରେଣ୍ଡର କରିବା ବିଷୟ ହେଉଛି, ଆମର ଏବେ ଯେଉଁ ପୋଲିସ ଭାଇମାନେ ବି ପୋଷ୍ଟର ଆଉ ବ୍ୟାନର ମାଧ୍ୟମରେ ବି ଛାଡ଼ିଛନ୍ତି। ଆମ ପାର୍ଟି ଯେଉଁ ଆମ ଭାରତରେ ବି ପାର୍ଟି ଦୁର୍ବଳ ହେଲା, ହେଲେ ଆମ ଡିଭିଜନରେ ବି ପାର୍ଟି ଦୁର୍ବଳ ହେଇଛି। ସେ ଯୋଗୁଁ ଆମେ ସରେଣ୍ଡର କରିବାକୁ ପଡ଼ୁଛି। ଏବେ ଆମକୁ ଗଭର୍ଣ୍ଣମେଣ୍ଟରେ ଆମେ ଆସିକି ସରେଣ୍ଡର କରିଛୁ। ଆମକୁ ସୁଖ ସୁବିଧା ବି ସବୁ ଭଲରେ ଦେଉଛନ୍ତି ଏଠି, ସେଥିପାଇଁ ଆମେ ଆସିକି ସରେଣ୍ଡର କଲୁ।
କେତେ ବର୍ଷ?
ମୁଁ 2009ରେ ପାର୍ଟିକି ଆସିଛି। 2009ରେ ପାର୍ଟିରେ ଆସିକି ବି 2000 ଏବେ ପର୍ଯ୍ୟନ୍ତ ମୋ ଡିଭିସି ହେବା ପର୍ଯ୍ୟନ୍ତ ବି ମୁଁ ଏଠି ଏକା ଥାଇକି କାମ କରୁଥିଲି। ମୁଁ କାମ କରିବାରୁ ମୁଁ ରାୟଗଡ଼ା, କଳାହାଣ୍ଡି, ଇଏ କନ୍ଧମାଳ ଭିତରେ ହିଁ ମୁଁ କାମ କରୁଥିଲି। ଏବେ ତ ସରକାର ସବୁ ସୁବିଧା କରୁଛି, ସେଥିପାଇଁ ସମସ୍ତେ ଆସିକି ସରେଣ୍ଡର କରୁଛୁ।